ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନ୍ମଦିନ ଅବସରରେ ଏ ଯେଉଁ ଅକ୍ଟୋବର ମାସରୁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଯେଉଁ ସେ ଡାକରା ଦେଇଥିଲେ ଲୋକଜନ ମାନେ ଲୋକମାନଙ୍କ ସାଙ୍ଗରେ ସମ୍ପର୍କର ଯାତ୍ରା କରିବା ପାଇଁ, ଏବଂ ସମ୍ପର୍କ ଯାତ୍ରା କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। 16 ତାରିଖରେ ଚାରିଆଡ଼େ ପ୍ରାୟ ରକ୍ତଦାନ ଶିବିର ଚାଲିଥିଲା ଏବଂ ଆଜି ସେଇଭଳି ଭାବରେ ଆମର ଏଇ ଉପାନ୍ତ ଏରିଆରେ ଜୀବନବିନ୍ଦୁ ମୋ ପରିବାର ତରଫରୁ ଯେଉଁ ଡାକରା ହେଇଥିଲା ରକ୍ତଦାନ ଶିବିରର, ଏବଂ ବର୍ତ୍ତମାନ ସମସ୍ତେ ମାନେ ସ୍ୱେଚ୍ଛାକୃତ ଭାବରେ ଆସିକରି ଏଠି ରକ୍ତଦାନ କରୁଛନ୍ତି ଏବଂ 12 ଘଟିକା ମଧ୍ୟରେ ବର୍ତ୍ତମାନ 150 ଟପିଲାଣି। ଆମେ ଟାର୍ଗେଟ୍ ରଖିଛୁ 300 ୟୁନିଟ୍ ପର୍ଯ୍ୟନ୍ତ ଦେବା ପାଇଁ ଏବଂ ସମସ୍ତେ ଖୁସି। ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଯେ ରକ୍ତ ବିହୁନେ କେହି ଯେମିତି ଲୋକମାନେ ପ୍ରାଣ ନ ହରାନ୍ତି, ତ ସେଇଆକୁ ପାଥେୟ କରିକିରି ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଦେଉଛନ୍ତି, ଯେଉଁଟାକୁ ଦେଖିକିରି ମୁଁ ଆଜି ବହୁତ ଆନନ୍ଦିତ। ହରିଚନ୍ଦନପୁରବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଜି ଖୁସି ଲାଗୁଛି ଏ ରକ୍ତଦାନ ଶିବିରରୁ। ଏବଂ ଗୋଟେ ହେଲ୍ପ ଡେସ୍କ ଆମେ ଯେଉଁଟା ବିଜୁ ଜନତା ଦଳ ତରଫରୁ କରିଛୁ ଆମେ, ଏଥିରେ ମଧ୍ୟ ବହୁତ ହିତାଧିକାରୀ, ବହୁତ ରୋଗୀ, ସେମାନେ ଯେଉଁମାନଙ୍କ ରିକ୍ୱାରମେଣ୍ଟ ସେମାନେ ଆମକୁ କହୁଛନ୍ତି, ଆମେ ମୋ ପରିବାରର ଭାଇମାନଙ୍କୁ କହୁଛୁ। ନିକଟ ଅତୀତରେ ଯେମିତି ମାନସୀ ଜୁଆଙ୍ଗର କଥା, ଯାହାର 12-13ଟା ରକ୍ତ ଲାଗିଥିଲା ଏବଂ ମୋ ପରିବାରର ଭାଇମାନେ ତାକୁ ଦେଇଥିଲେ। ତେଣୁ ଆଜି ମୋ ପରିବାର ଜୀବନବିନ୍ଦୁ ତରଫରୁ ଯେଉଁଟା ଦିଆହେଉଛି, ସବୁ ଲୋକମାନଙ୍କର ବିଶ୍ୱାସ ଅଛି ଯେ ରକ୍ତ ଦେଲେ ଆମେ ନିଶ୍ଚିତ ଭାବରେ ଆମର ଦରକାର ସମୟରେ ରକ୍ତ ପାଇବୁ, ଯେଉଁଟାକି ହୃଦବୋଧ କରିକିରି ଉପାନ୍ତ ଏରିଆର ଭାଇମାନେ ବର୍ତ୍ତମାନ ସ୍ୱେଚ୍ଛାକୃତ ଭାବରେ ବହୁଳ ପରିମାଣରେ ବର୍ତ୍ତମାନ ଦେବା ପାଇଁ ଆଗେଇ ଆସିଛନ୍ତି।
ଆମର ଧନୁଜୟ ସିଧୁ ସାର୍ ଯେଉଁ ଟାଣୁଆ ନେତା ଅଛନ୍ତି, ତାଙ୍କର ଆଜି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରହିଛି, ସେଥିରେ ଆଜି ବହୁ ସଂଖ୍ୟାରେ ଯୁବକମାନେ ଆସି ରକ୍ତଦାନ ଶିବିର ସାମିଲ ହେଇଥିଲେ। ତେଣୁ ମୁଁ ବି ତାଙ୍କୁ ବହୁତ ଭଲ ପାଏ, ତାଙ୍କର ଫ୍ୟାନ୍। ସେଥିପାଇଁ ମୁଁ ବି ଭାବିଲି ଆଜି ହରିଚନ୍ଦନପୁର ଯାଇକି ମୁଁ ବି ରକ୍ତଦାନ ଦେଇକି ନବୀନ ପଟ୍ଟନାୟକଙ୍କ ଯଶର ଆମ ଓଡ଼ିଶା ପାଇଁ ରକ୍ତର ଅଭାବ ନ ରହୁ, ସେଇ କାର୍ଯ୍ୟକ୍ରମରେ ମୁଁ ବି ଆଜି ସାମିଲ ହୋଇଛି।
ତମେ ଆପଣମାନେ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ସାଧାରଣ ଜନତା ନିଜର ରକ୍ତଦାନ କରି ଅମୂଲ୍ୟ ଜୀବନ ଗୁଡ଼ିକୁ ବଞ୍ଚାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ତଥା ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପ୍ରତିବର୍ଷ ଆମେ ଏଇଭଳି ରକ୍ତଦାନ ଶିବିର ଆୟୋଜନ କରିଥାଉ। ଚଳିତ ବର୍ଷ ଯେହେତୁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ହେଇଛି, ତେଣୁ କିଛି ନିଆରା ଢଙ୍ଗରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣ ଜାଣିଥିବେ, ବିଜୁ ଜନତା ଦଳର ରାଜ୍ୟ ବିଜେଡ଼ି ସାଧାରଣ ସମ୍ପାଦକ, ଆପଣମାନଙ୍କର ଏବଂ ଏ ଅଞ୍ଚଳର ହରିଚନ୍ଦନପୁରବାସୀଙ୍କର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ଧନୁଜୟ ସିଧୁଙ୍କର ନେତୃତ୍ୱରେ ଆଜି ଏହି ମେଗା ରକ୍ତଦାନ ଶିବିର ଆୟୋଜନ ହେଇଛି। ସମସ୍ତ ଜନତା, ସାଧାରଣ କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଉତ୍ସାହର ସହିତ ରକ୍ତଦାନ କରୁଛନ୍ତି, ଯାହାର ଉଦ୍ଦେଶ୍ୟ ରହିଛି କରିବା ରକ୍ତଦାନ, ବଞ୍ଚାଇବା ଜୀବନ। କାହିଁକିନା ଏଇ ରକ୍ତ ହୁଏତ କୌଣସି ଗରିବ ଦୁଃଖୀର ସାହାଯ୍ୟରେ ଆସିପାରେ। ହୁଏତ ଆଜି ଆମେ ରକ୍ତଟେ ଦେଉଛନ୍ତି ସତ, ହୁଏତ କାଲି ଆମର ବି ମଧ୍ୟ ଆବଶ୍ୟକତା ପଡ଼ିପାରେ। ତେଣୁ ସମସ୍ତେ ଉତ୍ସାହିତ ହେଇ ନିଜେ ସ୍ୱେଚ୍ଛାକୃତ ଭାବରେ ଆଜି ରକ୍ତଦାନ କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆମେ ଆଶା ରଖିଛୁ 200 ୟୁନିଟ୍ରୁ ଅଧିକ ରକ୍ତ ଆଜି ସଂଗୃହୀତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ବାର୍ତ୍ତା ଦିଆଯିବ କି ହରିଚନ୍ଦନପୁରରେ ଆପଣଙ୍କର ଯାହା ନିର୍ଦ୍ଦେଶ ରହିଛି ତାହା ସଠିକ୍ ଭାବରେ ପାଳନ କରାଯାଉଛି।